I love you ନା, I love you ନା। କହିବି ନା କହିବିନି, କହିବି ନା କହିବିନି, ଭାବୁଛି କହିବି ବୋଲି, ତାପରେ ମନ ଭିତରେ ଡର ଆସୁଛି, ନା କହିବିନି, କାଳେ ରାଗିବ। ହଁ, ରାଗିଲେ ରାଗିବ, ଆଉ କ'ଣ କହୁନାହାନ୍ତି? ବର୍ଷକୁ ଥରେ ଭାଲେଣ୍ଟାଇନ୍ସ ଡେ ଆସୁଛି ନା, ଆଜି ଯଦି ନ କହିବି ଆଉ ପୁଣି ଅନେଇଥା ବର୍ଷେ। ନା, ଯେମିତି ହେଲେ ଆଜି କହିବି। ଟିକେ ଏତେରିକା ଆଲେ, ସେ ଯଦି ରାଗିକି ମାନେ ମୋ ବୋଉକୁ କହିଦେବ, ମୋ ବୋଉ ଯୋଉ ମାଡ଼ ମାରିବରେ ନାରଣ, ସେ କଥା ଭାବିଲା ବେଳକୁ ମୋର ଟୋଟାଲି ଇଚ୍ଛା ହଉନି। ରେ ନାରଣ, ତୁ କ'ଣ ଭାବିଲୁ କି? ଆଁ, ନା ନା ନା, ଏଇଟା ତୁ କ'ଣ ଭାବୁଛୁ? ଗୋଟେ ଯାତ୍ରା ପେଣ୍ଡେଲ, କାନ୍ଦିବୁ ହସିବୁ, ତୋ ଇଚ୍ଛାରେ ଯାହା କରିବୁ ଆଉ। ଆଁ, ଆରେ ଶୁଣୁ, ଏଠି ନ୍ୟୁଜ୍ ଫ୍ୟୁଜ୍ ଚାଲିଛି, ଏଠି କନ୍ଦା କଟା କର ନା। କ'ଣ କହିବା କଥା ଡାଇରେକ୍ଟ ଖୋଲିକି କହ। ବନ୍ଧୁଗଣ, ସେଇ କଥା ମୁଁ କହିବାକୁ ଯାଉଥିଲି ଯେ, କିନ୍ତୁ ଟିକେ ବୁଲେଇ ବଙ୍କେଇ କହିବାକୁ ପଡ଼ୁଛି। ଆଉ ଫ୍ୟୁଜ୍ ବିତର୍କରେ ଶୁଣିବା ସେଇ ପ୍ରେମ ଦିବସ, ମାନେ ଭାଲେଣ୍ଟାଇନ୍ସ ଭ୍ୟୁ।
ପ୍ରେମ ଦିବସ? ଏଇଟା କି ପ୍ରକାର ପ୍ରେମ?
କେବଳ ଲୋକ ଦେଖାଣିଆ ପ୍ରେମ।
ଇଏ ସବୁ ଇଂଲଣ୍ଡ ଜିନିଷ ଧଇଲେଣି।
ତା ସହିତ ଦେଖିବା ଗୋଚର ଜମିର ଗହନ କଥା। ଆହୁରି ଅଛି ବନ୍ଧୁଗଣ, ଚୁଲିରେ ଭବିଷ୍ୟତ। ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ହଇରେ ନାରଣ, ଆରେ ତୋର ଏତେ ବୁଦ୍ଧି କୋଉ ଦିନଠୁ ହେଲାଣି ବା? ମଲା, କହିବାକୁ କ'ଣ ପଇସା ପଡ଼ୁଛି ନା କ'ଣ? ହେଲେ ଯାହା କୁହନ୍ତୁ ବନ୍ଧୁଗଣ, ଏଇ କେଇ ପଦ କଥା ଆମକୁ ଛୋଟବେଳେ ପାଠ ପଢ଼ିବାକୁ ଇନ୍ଧନ ଯୋଗାଉଥିଲା। ହେଲେ ଏବେ କାହିଁ ସେ ଯୁଗ ଆଜ୍ଞା? ଏବେ ତ ଖାଲି ନୂଆ ଓ ଆଉ ରୂପାନ୍ତର ହେଇକି ପାଠ ପଢ଼ା ହେଉଛି, ଆଉ ପୁରୁଣା ଢଗ ବଦଳିକି ଏବେ କଲେଜ ଯିବି, ନୂଆ ଓରେ ଭାଗ ନେବି, ରିଲ୍ସ ଭିଡ଼ିଓ ଛାଡ଼ିବି ନୁହଁ। ହଇରେ ନାରଣ, ସେସବୁ କଥା ଛାଡ଼େ, ମେନ୍ ଟପିକ୍ ଉପରକୁ ଆସ। ଆଲୋ, ମେନ୍ କ'ଣ ଓମେନ୍ କ'ଣ ବା? ମାନେ ଆମ କହିବା କଥା, ଆଜି ସେଇ ଭବିଷ୍ୟତଙ୍କର ଭାଗ୍ୟ ଦେଖିବା। ଆଲୋ, ଏ କିଟିମିଟିଆ ଅନ୍ଧାରରେ କିଏ କ'ଣ କରୁଛି ବା ଏଠି? କ'ଣ ଚୁଲି ଜାଳ ଫାଳ ଦିଶିଲାଣି, ପୁଣି କିଏ ଗୋଟେ ଛୋଟ ଝିଅଟେ ବସିଛି। ଆଲୋ ହେଇ, ଇଏ ନବୀନ ରାଇଜ ଛୁଆ 5T school ନ ଯାଇକି ଚୁଲି ମୂଳେ କ'ଣ କରୁଛି? ଆଲୋ, ଇଏ ମଧୁବାବୁ ସାଙ୍ଗରେ ଲଢ଼େଇ କରିବେ ନା ଇଏ ଚୁଲି ସହ ଲଢ଼ିବେ ବା? ବନ୍ଧୁଗଣ, ପ୍ରକୃତ ଘଟଣା ହେଲା ଏ ନୂଆଣିଆ ଚାଳ ଘରେ ନିଜ ଭବିଷ୍ୟତ ସହ ଲଢ଼େଇ କରୁଛନ୍ତି ଏଇ ଶିଶୁ। କ'ଣ କହିଲେ ଆଜ୍ଞା? କାହିଁକି? କାରଣ ଏମାନଙ୍କ ଭବିଷ୍ୟତ ଅନ୍ଧକାର। ଆଉ ଏମିତି କେତେ ଯେ ପିଢ଼ି ପରେ ପିଢ଼ି ଭବିଷ୍ୟତକୁ ଦେଖିବା ଆଗରୁ ଆଖି ବୁଜି ସାରିଲେଣି, ତ ଆଉ କେହି ଅନ୍ଧାରରେ ବାଡ଼ି ବୁଲେଇକି ବାଟ ହୁଡ଼ିଗଲେଣି। କିଏ ସେମାନଙ୍କ କଥା ବୁଝିବ ଆଜ୍ଞା? ଇଏ ପା ସରକାରଙ୍କ ପ୍ରଯୋଜିତ ଅବହେଳାର ଫଳ। ଏଇ ନୂଆଣିଆ ଚାଳ ଘରେ ରହି ଗଣ୍ଡେ ଖାଇ ଦଣ୍ଡେ ଜିଉଛନ୍ତି ଏଠାକାର ବାସିନ୍ଦା। ଭାଗ୍ୟକୁ ଆଦରିକି ପଡ଼ିକି ରହିଛନ୍ତି ଏମାନେ। କିଏ ମୂଲ ଲାଗିଲା ତ ଆଉ କିଏ ପର ଘରେ ପାଇଟି କରିକି ଗୁଜୁରାଣ ମେଣ୍ଟଉଛନ୍ତି। ଚାଳ ଆଉ ମାଟିକାନ୍ଥ ଭରସାରେ ଭାଗ୍ୟକୁ ଆଦରିକି ପଡ଼ି ରହିଛନ୍ତି, ସତେ ଯେମିତି ଅଭିଶପ୍ତ ଜୀବନ ଜିଉଛନ୍ତି, ଠିକ୍ ଏଇ ଚଉରା ଗଛ ପରି। ବନ୍ଧୁ, ଅସଲ କଥା ହେଉଛି ପ୍ରାୟ 5-6 ଦଶନ୍ଧିରୁ ଉର୍ଦ୍ଧ୍ୱ ଏମାନେ ଏଠି ରହି ଆସୁଛନ୍ତି। କଟକ ସଦର ଅନ୍ତର୍ଗତ ରାମକୁମାରପୁରରେ ରହୁଥିବା ଏଇ ବାସିନ୍ଦା ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର। ହେଲେ ବିକାଶ ଏମାନଙ୍କ ପାଇଁ ଯେମିତି ଦୀପ ତଳର ଅନ୍ଧାର। ରହିବାକୁ ନା ଭଲ ଘରଟିଏ ଅଛି, ନା ପିଇବାକୁ ମୁନ୍ଦେ ସ୍ୱଚ୍ଛ ପାଣି। ବନ୍ଧୁ, ବାସ୍ତବରେ ଏମାନେ ରାସ୍ତାକଡ଼ ସରକାରୀ ଜମିରେ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି। ସରକାର ଏମାନଙ୍କ ପାଇଁ ରାସନ କାର୍ଡ଼, ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼ ବି କରିଛନ୍ତି। ହେଲେ ଜମି ପଟ୍ଟା ନାହିଁ କି ନିଜସ୍ୱ ସ୍ଥାୟୀ ଘର ଖଣ୍ଡିଏ ପାଇବାର ସ୍ୱପ୍ନ ଏବେ ବି ସ୍ୱପ୍ନରେ ଅଟକି ଯାଇଛି ଏମାନଙ୍କର। ସେଇଥିପାଇଁ ଆଜ୍ଞା ଏମିତି ଅବସ୍ଥାରେ ଏମାନେ ପଡ଼ିକି ରହିଛନ୍ତି। ଆଉ ବଡ଼ କଥା କ'ଣ ଜାଣନ୍ତି ବନ୍ଧୁ? ନିର୍ବାଚନ ଆସିଲେ ସରପଞ୍ଚ ଓ ବିଧାୟକଙ୍କ ଭଳି ଜନପ୍ରତିନିଧି ଆସିକି ଏମାନଙ୍କୁ ସ୍ଥାୟୀ ଜମି ଓ ଘର ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ନିର୍ବାଚନ ସରିଗଲେ ଯଥା ପୂର୍ବଂ ତଥା ପରଂ ଆଜ୍ଞା, ମାନେ ପୂର୍ବ ପ୍ରତିଶ୍ରୁତି ପାଣିର ଗାର।
ସମସ୍ତେ ଏମିତି ଆସିକି କହୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଇଲେକ୍ସନ୍ ସରିଲା ମାନେ ଆଉ କିଛି ନାହିଁ ତ।
ବନ୍ଧୁ, ଏଠାରେ ମୋଟ 11ଟି ପରିବାରର ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଆଉ ବର୍ଷା ପବନ କି ବଢ଼ି ପାଣି ହେଲେ ପାଖ ସ୍କୁଲରେ ଯାଇକି ଆଶ୍ରୟ ନିଅନ୍ତି।
ଯୋଉ ବର୍ଷା ଯୋଉ ପବନ ହେଲେ ଆମ ଛପର ଗୁଡ଼ା ଉଡ଼ି ଯାଉଛି।
ତାପରେ ସେ ବର୍ଷା ହବ, ପାଣି ଘରେ ପଡ଼ିବ, ଛୁଆ ଏଠି ଶୋଇବ କି ସେଠି ଶୋଇବ, ଛୁଆ ପିଲା ସମସ୍ତେ ହଇରାଣ, ଜାଗା ନାହିଁ, ଆଉ ଘର କେମିତି କରିବ?
କ'ଣ କହିଲେ ଆଜ୍ଞା? ଭୋଟ ଦଉଛନ୍ତି କି ନାହିଁ ଶୁଣୁନାହାନ୍ତି ଜଣେ ବାସିନ୍ଦାଙ୍କ ଠାରୁ।
ଭୋଟ ତ ନେଇଯିବେ, ହଁ ଏ ବର୍ଷ ମୁଁ କରିଦେବି, ଏଇଟା କରିଦେବି, ସେଇଟା କରିଦେବି, ଆଉ ତାକୁ ଦେଲା ବେଳକୁ ଆଉ ମାନେ ଆଉ କିଛି ନାହିଁ, ତାଙ୍କର ଗୋଡ଼ ହାତ ଆଉ ପାଇବନି। କହିବେ ଯେ ନାଇଁ, ଭୋଟ ନଦେଲେ ମାନେ ଇଆଡ଼େ ଚାଉଳ ବି ଆମର କାଟିଯିବ, ସେ ପାଇଁକି ଆମେ ଭୋଟ ଦଉଛି।
ବାସ୍ ବାସ୍, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା, ସେଇ ନାଗି ବାଧ୍ୟ ହେଇକି ଏମିତି ଅବସ୍ଥାରେ ପଡ଼ିକି ରହିଛନ୍ତି ଆଜ୍ଞା। ହେଲେ ବନ୍ଧୁ, ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଏଠାକାର କୋମଳମତୀ ଶିଶୁମାନେ, ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ। ସେମାନେ ସ୍କୁଲକୁ ତ ଯାଉଛନ୍ତି, ପାଠ ତ ପଢ଼ୁଛନ୍ତି, ହେଲେ ସ୍ଥାୟୀ ଜମି ପଟା ଅଭାବରୁ ନା ସେମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଇପାରୁଛି ନା ଜାତିଗତ ପ୍ରମାଣପତ୍ର ବନିପାରୁଛି। ଫଳରେ ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହେଇକି ରହିଯାଉଛନ୍ତି ଏଇ କୋମଳମତୀ ଶିଶୁମାନେ। କିଏ ଅଧାରୁ ପାଠ ଛାଡ଼ୁଛି ତ ଆଉ କିଏ ବିଦ୍ୟାଳୟର ମାଟି ମାଡ଼ୁନାହିଁ। କ'ଣ କହିଲେ ଆଜ୍ଞା? ସରକାରୀ ଅନୁଦାନ ଶୁଣୁନାହାନ୍ତି।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିବାବେଳେ ଠାରୁ ସେତେବେଳେ ତ ଅବଦାନ ଆସୁନଥିଲା, କିନ୍ତୁ ଯାହା ଆସୁଥିଲା ଏମାନେ ପାଇନଥିଲେ। ତାପରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେବେଠୁ ଓଡ଼ିଶାକୁ ଆସିଛି, ଏମାନଙ୍କର ଅବଦାନ ପୁରା ଜିରୋ। ଆଉ ଏମାନଙ୍କୁ ଜାଗା ଖଣ୍ଡେ ବି ଏପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ଦେଇନାହାନ୍ତି, ଯାହାଫଳରେ ସେମାନେ ହୀନ ଅବସ୍ଥା ହେଉଛନ୍ତି।
ଶୁଣିଲେ ତ ବନ୍ଧୁ, କେତେ ହୀନସ୍ତାରେ ରହୁଛନ୍ତି ଏଠାକାର ଲୋକମାନେ।
ମୁଖ୍ୟ କଥା, ଗୋଟେ ପିଲାକୁ ପାଠ ପଢ଼ିବା ପାଇଁ ଗୋଟେ ରେସିଡେନ୍ସ ସେମାନେ ବାହାର କରିପାରିବେ ନାହିଁ, ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ ନାହିଁ, କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରିବେ ନାହିଁ। ଏଇ ସୁବିଧା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି ଏମାନଙ୍କୁ।
ବନ୍ଧୁ, ସତରେ କ'ଣ ଇଏ ଆମର ଅସଲ ବିକାଶ? ସତରେ କ'ଣ ଇଏ ଆମ ରୂପାନ୍ତରଣ? ସତରେ କ'ଣ ଇଏ ଆମ ନବୀନ ରାଇଜ? ସତରେ କ'ଣ ଇଏ ଆମ ନୂଆ ଓଡ଼ିଶା? ନା ସତରେ ଇଏ ସଭିଏଁ ପଢ଼ିବା ସଭିଏଁ ବଢ଼ିବାର ନାରା? ବନ୍ଧୁ, ସତରେ ଆଜ୍ଞା ଇଏ ପ୍ରଶ୍ନର ଉତ୍ତର କେହି ଦେଇପାରିବେ ନାହିଁ।
ଆଉ ଭୋଟ ବେଳେ ଏମାନେ ଜାଣିଛନ୍ତି କ'ଣ? ପାଠ ଦୁଇ ଅକ୍ଷର ଯଦି ପଢ଼ିଥାନ୍ତେ ସଚେତନ ହେଇଥାନ୍ତେ। ପାଠ ଦୁଇ ଅକ୍ଷର ଯେହେତୁ ପଢ଼ିନାହାନ୍ତି, ତେଣୁ ଯିଏ ଯାହା କହିଲା ସେଇଥିରେ ବାଡ଼େଇ ଦେଲେ ଆଉ।
ଆଜ୍ଞା, ମା ପେଟରୁ ମଶାଣି ଯାଏ ଆମ ସରକାର ଯୋଜନା କରୁଛନ୍ତି, ନିର୍ବାଚନ ଆଇଲେ ଭୋଟ ଭିକ୍ଷା କରୁଛନ୍ତି, ଏମାନଙ୍କୁ ଭୋଟର ପରିଚୟ ବି ଦେଇଛନ୍ତି, ହେଲେ ଥଇଥାନ କରିବାରେ ଏତେ ଅବହେଳା କ'ଣ ପାଇଁ ଆଜ୍ଞା? କ'ଣ କହିଲେ ଆଜ୍ଞା? ଏମିତି ସମସ୍ୟା ଆଉ କେଉଁଠି ହେଉଛି ନା ଏଇଠି? ହେ ପ୍ରଭୁ, ଆମର ପା ଗାଁ ଗାଁରେ ସମସ୍ୟାର ଲମ୍ବା ତାଲିକା। ଆପଣମାନେ ପୂର୍ବରୁ ଗାଁ ପରିକ୍ରମା ଦେଖିନଥିଲେ କି ଆମର? ଆହୁରି ଦେଖିବେ କି? ଚାଲୁନାହାନ୍ତି। ଆଚ୍ଛା, ଏବେ ତାହେଲେ କୁଆଡ଼େ ଯିବା? ଆଉ କୁଆଡ଼େ କ'ଣ ମ, ସେଇ ନବୀନ ରାଇଜର ଗାଁକୁ ଯିବା, ଆଉ କିଛି ଦେଖି ଦେଖି ଆସିବା, ମାନେ ଗାଁକୁ ଯାଇକି ଫ୍ୟୁଜ୍ ପରିକ୍ରମା କରିବା। ଆହା, ପହଞ୍ଚିଗଲେ ନା କ'ଣ? ଆଲୋ ଆଲୋ, ଏଠି କିଏ ଗୋଟେ କୁନି ପିଲା ଗାମୁଛା ଘୋଡ଼େଇ ହେଇକି ନୂଆ ବୋହୂ ବେଶରେ ଅନେଇଛି, କେଡ଼େ ସୁନ୍ଦର ଦଉଛି ରେ। ଏଇ ପଛ ଆଡ଼ୁ ତା ମା ଆଇଲାଣି ନା କ'ଣ? ଏଁ ଆଲୋ, ଏଠି କ'ଣ ଖୋଲା ମେଲାରେ ଭାତ ଗାଳିଲେଣି କିଲୋ? ଘର ଭିତରେ ସିନା ରୋଷେଇବାସ କରିବ, ଏମିତିଆ ପରିବେଶରେ କିଏ ଭାତ ଗାଳେବା? ମଲା, ତମେ ଯେଉଁ କଥା କହୁଛ ନାରାୟଣ ବାବୁ, କିଲୋ ଘରେ ନାହିଁ ତୋରାଣୀ କୁଣ୍ଡା, ତମେ ଖୋଜୁଛ ଭାତ ଗୁଣ୍ଡା। ବନ୍ଧୁଗଣ, ଏମିତି ତ ଭାତ ଗୁଣ୍ଡା କରିବା ହେଉଛି ଏଠି ନୀତିଦିନିଆ ଘଟଣା। କିଏ ମାଟି ଅଙ୍ଗାରରେ ବାସନ ମାଜୁଛି ତ ଆଉ କିଏ ଖୋଲା ଆକାଶରେ ଭାତ ରାନ୍ଧୁଛି। କ'ଣ କହିଲେ ଆଜ୍ଞା? ଏମିତି କାହିଁକି ହେଉଛି ସେ କଥା ପରେ କହିବୁ ଆଜ୍ଞା, ଏବେ ଟାଇମ୍ ନାହିଁ। ଏବେ ଇଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଅଧା ଚାଳ ଆଉ ପାଲ ତଳେ ଚୁଲି, ଆଉ ଏଠି ଶାଗ ଭଜା ହୁଏ, ଭାତ ହାଣ୍ଡିରେ ଚାଉଳ ଫୁଟେ, ଆଉ ତେଲ ଲୁଣର ସଂସାର ବି ଚାଲେ। ବର୍ଷା, ଖରା, ଶୀତ, କାକରରେ ଏମିତି ଏଠି ଚାଲେ 12 ମାସର ରୋଷେଇ। ଆଉ ଇଏ ହେଉଛି ଏଠାକାର ଲୋକମାନଙ୍କର ରହଣି ସ୍ଥାନ। କେଉଁଠି ନୂଆଣିଆ ଚାଳ ଛପର ତ ଆଉ କେଉଁଠି ପାଲ ତଳେ ବିତୁଛି ଜୀବନ। ଟିଣ ଚାଦର ଘର ଅଛି ଆଜ୍ଞା, ହେଲେ ଖଣ୍ଡିଏ ଛାତ ଘର ନାହିଁ ଏଠି। କ'ଣ କହିଲେ ଆଜ୍ଞା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୋଡ଼ିଆ ଇତ୍ୟାଦି ଇତ୍ୟାଦି, ଏଇଆ ତ ବନ୍ଧୁଗଣ, ସେ ସବୁ ଏମାନଙ୍କ ପାଇଁ ମରୁଭୂମିର ମରିଚିକା ଭଳିଆ ଆଜ୍ଞା। ଅସଲ କଥା ହେଉଛି ଏଠାକାର ଲୋକମାନେ ପଶ୍ଚିମବଙ୍ଗରୁ ଆସିକି ଦୀର୍ଘ 70-80 ବର୍ଷ ହେଲା ପିଢ଼ି ପରେ ପିଢ଼ି ରହି ଆସୁଛନ୍ତି।
ପାଇକା ନଈରେ ଡଙ୍ଗା ପଡ଼ିଥିଲା। ମୋ ଶ୍ୱଶୁର ହରିକା ଏଇ ଯେ ପାଇକା ନଈ ବନ୍ଧ ବନ୍ଧା ହେଲା, ସେ କାଳୁ ଆମେ ବାସ କରି ରହିଛୁ, କିଛି ପାଇନୁ। ହେଲେ ସେ କେତେ ମସିହାରୁ ଆମେ ଅଛୁ ସେଠୁ ଜାଣିପାରିବ।
ଆଉ ସମସ୍ତେ ପ୍ରତ୍ୟେକ ଦିନ ମଜୁରୀ ଖଟିଲେ ଖାଇବେ, ନହେଲେ ଉପାସ ରହିବେ।
କିଛି ସୁବିଧା ପାଇନୁ, ଖଟୁଛୁ ଖାଉଛୁ, 2 ଟଙ୍କା ଟଙ୍କା ପଇସାରୁ ଖଟିକି ଚାଲିଛୁ।
ହେଲେ ତାଙ୍କୁ ଏଯାବତ୍ ସରକାରଙ୍କ ପକ୍ଷରୁ ସ୍ଥାୟୀ ପଟ୍ଟା କି ଘର କିଛି ବି ଦିଆଯାଇ ନାହିଁ। ଆଉ ଏହାର କାରଣ ହେଉଛି ଏମାନେ କୁଆଡ଼େ ଗୋଚର ଜମିରେ ରହୁଛନ୍ତି। ସେଇ ନାଗି ସରପଞ୍ଚ, ବିଧାୟକ, ସାଂସଦ କି ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇ ଦେଇକି ଏମାନେ ଥକିଗଲେଣି। ହେଲେ ନା ସମାଧାନ ହେଉଛି ନା ଦାବି ପୂରଣ ହେଉଛି।
ଆଜ୍ଞା, କିଛି ପାଇନାହାନ୍ତି ତା ନୁହଁ, ଭୋଟର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି ଆଉ ରାସନ କାର୍ଡ଼ ବି ଅଛି। ସରକାରଙ୍କଠୁ ଡାଲି ଚାଉଳ ଗଣ୍ଡକ ପାଇକି ଭାଗ୍ୟକୁ ଆଦରିକି ଏଇଠି ପଡ଼ି ରହିଛନ୍ତି। କିନ୍ତୁ ଯାହା କୁହନ୍ତୁ ବନ୍ଧୁ, ସ୍ୱଚ୍ଛ ଭାରତ ଶୌଚାଳୟ ଖଣ୍ଡେ ଖଣ୍ଡେ ଅଛି, ହେଲେ ସେଇଟା କେତେ ବ୍ୟବହାର ହେଉଛି ସେଇଟା ସେଇ ଲୋକମାନଙ୍କୁ ଜଣା। ଶୁଣୁନାହାନ୍ତି କ'ଣ କହୁଛନ୍ତି ସ୍ଥାନୀୟ ୱାର୍ଡ଼ ମେମ୍ବର।
80 ବର୍ଷ ରହିଲା ପରେ ସ୍ଥାୟୀ ପଟ୍ଟା କିମ୍ବା ସ୍ଥାୟୀ କିଛି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଇନ୍ଦିରା ଆବାସ ହେଉ କି ବିଜୁ ପକ୍କା ଘର ହେଉ, ଏମାନେ ପାଇପାରୁନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ନେତା ମନ୍ତ୍ରୀ ସବୁ ଆସିବେ, ଆମେ କରେଇଦେବୁ, କରେଇବା, ହେଇଯିବ, ଆପଣମାନେ ଦିଅନ୍ତୁ, କିନ୍ତୁ ତାପରେ ଆଉ କିଛି ହେଉନି।
ଆହୁରି ଜାଣନ୍ତି ବନ୍ଧୁ, ଏଠି 60 ପରିବାରର ପ୍ରାୟ 300 ଲୋକ ବସବାସ କରୁଛନ୍ତି। କିନ୍ତୁ ଗୋଚର ଜମିର ଆଳ ଦେଖେଇ ଛାତ ଘର ଖଣ୍ଡେ ପାଇଁ ପିଢ଼ି ପରେ ପିଢ଼ି ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛନ୍ତି। କ'ଣ କହିଲେ ଆଜ୍ଞା? ଇଏ କେଉଁ ଜାଗା ବନ୍ଧୁ? ଇଏ ବି ଆଜ୍ଞା ସେଇ କଟକ, କଟକ କନ୍ଦରପୁର ଅନ୍ତର୍ଗତ ଆୟତପୁର ଗ୍ରାମ ପଞ୍ଚାୟତର ଦାମୋଦରପୁର ଗାଁ। ଭୂମିହୀନଙ୍କ ପାଇଁ କେତେ କ'ଣ କରୁଛନ୍ତି ସରକାର, ବସ୍ତି ବାସିନ୍ଦାକୁ ଛାତ ଘର ପ୍ରଦାନ କରୁଛନ୍ତି, ହେଲେ ଏମାନଙ୍କ ପାଇଁ କ'ଣ କିଛି ଯୋଜନା ନାହିଁ? କେବଳ ନିର୍ବାଚନରେ ଅଦିନିଆ ପ୍ରତିଶ୍ରୁତିକୁ ଶୁଣି ଶୁଣି ନିଜର ଶୋଷ ମେଣ୍ଟେଇବେ ନା ଶିକ୍ଷିତ ଓ ସୁବିଧା ପାଇଗଲେ ସରକାରଙ୍କ ବିରୋଧୀ ହେଇଯିବେ? କେଉଁ ଭୟ ନା ଅବହେଳାର ଶିକାର ହେଉଛନ୍ତି ଏଠାକାର ବାସିନ୍ଦା? ଆଜ୍ଞା, ଟିକେ ଚିନ୍ତା କଲେ, ଉପଯୁକ୍ତ ଥଇଥାନ ଓ ଛାତ ଘରଟିଏ ପାଇବା ପାଇଁ ଏମାନେ କ'ଣ ହକଦାର ନୁହଁ? ସେ ବିଚାର ଆପଣମାନଙ୍କର। ଆଜ୍ଞା, ଆମେ ବ୍ରେକ୍ ନେଇଯାଉଛୁ।
News Fuse, News Fuse, News Fuse.
You are my, you are my, you are my Valentine. ଏଇ ସତେ କି? କିଏ ବା ସିଏ? ଦେଖେଇଲ ଆମକୁ ଟିକେ। ମଲା, ମୁଁ କାହିଁ କହିବି? ଆଲୋ, ଯିଏ ଯାହାର ସେ ନିଜେ କହିବେ ନା ଆଉ କାହିଁ କିଏ କୋଉଠି କହିବେ? ଡାକୁନା। ଆ ରୁହ, ଖାଲି ତ ଆସୁ ଆସୁ ବିକଳ। ଆଉ କିଲୋ, ଫେବୃଆରୀ ମାସରେ ଏଡ଼େ ବଡ଼ ପ୍ରେମ ସପ୍ତାହ, ପୁଣି ପ୍ରେମ ଦିବସ ମାନେ ଭାଲେଣ୍ଟାଇନ୍ ଡେ ପାଳନ ହେଉଛି, ଆଉ ଆମେ ଫ୍ୟୁଜ୍ରେ ଟିକେ ଭାଲେଣ୍ଟାଇନ୍ ସେଲିବ୍ରେଟ୍ କରିବାନି? କ'ଣ କହିଲେ ଆଜ୍ଞା? କେକ୍ କାଟିବା? ଏଇ ଦେଖିଲେ ପୁଣି ତ। ହଁ, ଆଲୋ, ସିଏ ସେଲିବ୍ରେସନ୍ ଆମେ ଏଠି କରିବାନି, ମାନେ ସିଏ ସେଲିବ୍ରେଟ୍ ଏଠି ନୁହଁ, ଆମେ ଭାଲେଣ୍ଟାଇନ୍ ଭ୍ୟୁ ଶୁଣିକି ସେଲିବ୍ରେଟ୍ କରିବା। ଆଁ, ସତେ କି? ଆଉ ତାହେଲେ ଚାଲୁନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? କେଉଁଠୁ ଆରମ୍ଭ କରିବା? କେଉଁଠୁ ଆରମ୍ଭ କରିବା? ହଁ, ଏଉଠୁ।
ମୁଁ ତ ଫାଷ୍ଟ କହିବି, ମୁଁ ଏଇ ଜିନିଷରେ ବିଶ୍ୱାସ ଏଥିପାଇଁ କରେନି।
କ'ଣ ଫାଷ୍ଟରୁ ଭାଇ ବିଶ୍ୱାସ କରନ୍ତିନି ବୋଲି କହିଲେଣି? କିଲୋ, ଏମିତି କ'ଣ ହେଲା କି ଭାଇ?
7 ଦିନର ପ୍ରେମ ପରେ କ'ଣ ପ୍ରେମ ରୁହେନି କି? ତ ଏଇ 7 ଦିନ ଦେଖାଣିଆ ପ୍ରେମ କରିବାଟା ମୋ ମତାବରେ ଠିକ୍ ନୁହେଁ। ଆଉ ଏଇ ଜିନିଷଟା ରହିଲେ ମାନେ ପ୍ରେମର ପ୍ରକୃତ ମୂଲ୍ୟଟା କ'ଣ ପିଲା ଭୁଲିଗଲେଣି।
ଓହୋ, ଏଇ କଥା, ପ୍ରକୃତ ପ୍ରେମ। ସେଇ ନାଗି ଫାଷ୍ଟରୁ ଭାଇ ବିଶ୍ୱାସ କରନ୍ତିନି ବୋଲି କହୁଥିଲେ। ଆଉ ହେଲେ ସେଇ ପ୍ରକୃତ ପ୍ରେମଟା ଏମିତି କେମିତି କି ଭାଇ, ଆମେ ଜାଣିପାରୁନୁ, କହୁନ। ଆଲୋ, ସେଇଟା ମନ ଲଗା ପ୍ରେମ। ମନ ଲଗା ପ୍ରେମ ହେଉଛି ପ୍ରକୃତ ପ୍ରେମ। ଶୁଣୁନାହାନ୍ତି, ଆଉ ଜଣେ ଭାଇ ବୁଝେଇଲେଣି।
ଦେଖନ୍ତୁ, ମନ ଭିତରେ ଯଦି ଆମର ପ୍ରେମ ଥିବ, ତେବେ କୌଣସି ଭାଲେଣ୍ଟାଇନ୍ ୱିକ୍ର ପାଳିବାର କୌଣସି ଯଥାର୍ଥତା ନାହିଁ।
ଆଲୋ, ଇଏ କି କଥା କହୁଛ ବା ଭାଇ ତମେ? କିଲୋ, ଭାଲେଣ୍ଟାଇନ୍ ନ ପାଳିକି ଆମ ଯୁବପିଢ଼ି କ'ଣ ରହିପାରିବେ?
ଏଥିରେ ଯୁବପିଢ଼ି କେଉଁଠି ନା କେଉଁଠି ଯୁବପିଢ଼ି ଏଥିରେ ପ୍ରଭାବିତ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଗୋଟେ କିଛି ଗୋଟେ ଜାଗ୍ରତ ହୋଇଥାଏ।
କିଛି ଗୋଟେ ଜାଗ୍ରତ ହୋଇଥାଏ।
କ'ଣ ଜାଗ୍ରତ ହେଇଥାଏ ବା?
କେବଳ ଲୋକ ଦେଖାଣିଆ ପ୍ରେମ, ଆଜି କଥା ହେଲେ କାଲିକି ନଥିବ।
ଆଲୋ, ଇଏ କେମିତିକା ଜାଗ୍ରତ ହୁଏ ତାହେଲେ? ଇଏ କି ପ୍ରକାର ପ୍ରେମ କହୁନାହାନ୍ତି ଆଜ୍ଞା?
ପ୍ରେମ ଦିବସ ଏଟା କି ପ୍ରକାର ପ୍ରେମ? ଏଟା କି ପ୍ରକାର ପ୍ରେମ? ଦିନେ ରହିଲେ 3 ଦିନ ଜୀବନ ସାଥୀ ଭାବେ ରହିବା ପାଇଁ ଯେଉଁମାନେ ରାଜି ନାହାନ୍ତି, ସେମାନେ ପାଳିବେ ପ୍ରେମ ସପ୍ତାହ।
ହଁ ଭାଇ, ପାଳୁଛନ୍ତି ତ, ଆଉ କ'ଣ କରିବା କହୁନାହାନ୍ତି?
ପ୍ରେମ ଶିଖିବାର ଅଛି ତ ରାମଙ୍କ ଠାରୁ ଶିଖ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖ।
ଭାଇ, ଠିକ କଥା ଯେ, ହେଲେ ଏବେର କଳି ଯୁଗରେ ସେ ଦ୍ୱାପର ତ୍ରେତୟା କଥା କହିଲେ କାନ ଭିତରେ ଗୋଟା କ'ଣ ଖଡ଼ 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 ଶୁଭୁଛି ମ। କାରଣ ଏବେ ପା ଆମର ସବୁ ଦେଖା ଶିଖା, ଦେଖିଲେ ଶିଖିଲେ, ସିଏ ଯେମିତି କଲା ମୁଁ ତାଠୁ ଟିକେ ଉନ୍ନତ କରିବି। ମୁଁ କାହିଁ କହିବି ମ, ଇଏ ଭାଇ କହିଲେଣି, ଶୁଣୁନାହାନ୍ତି।
ଏ ଭଲ ପାଇବାର ମାନେ କିଛି ହିଁ ନଥାଏ।
ଏ ଭଲ ପାଇବାର ମାନେ କିଛି ହିଁ ନଥାଏ।
ସେଇଭଳିଆ ତ ହେଇଗଲା ଦେଖା ଶିଖା ଓଡ଼ିଶା।
ହଁ ରେ ନାରାୟଣ, ଶିଖିକି ତ ଆମ ପିଲା କେତେ କ'ଣ କରି ପକଉଛନ୍ତି। ହଉ, ଆଉ କିଏ କ'ଣ କରୁଛନ୍ତି ଟିକେ ଶୁଣିଦେବା।
ଭ୍ୟାଲେଣ୍ଟାଇନ୍ ହେଉଛି ଶୁଭ କାମ। ଭ୍ୟାଲେଣ୍ଟାଇନ୍ ହେଉଛି ଶୁଭ କାମ।
କ'ଣ ଶୁଭ କାମ?
ଭ୍ୟାଲେଣ୍ଟାଇନ୍ ହେଉଛି ଶୁଭ କାମ।
ଦିଅ ଦିଅ ଦିଅ, ଆଣ ଆଣ ନାରାୟଣ, ଏଇ ନଡ଼ିଆ ଆଣ, ବାଡ଼େଇବା। ଆଲୋ, ଏମିତିଆ ଶୁଭ କାମ ତ କାହିଁ ଆମେ ଆଗରୁ କୋଉଠି ଦେଖିନୁ। ଏଥିରେ ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ଲାଗେ ନା କ'ଣ ବା? ଆରେ, ଆମକୁ ଟିକେ କ୍ଲିଅର କରିକି କହୁନା, ଆମେ ଜାଣିପାରୁନୁ।
ଯେଉଁଠି ଲୋକମାନଙ୍କ ପାଇଁ ଭଲ ପାଇବାର ସ୍ନେହ ମମତା ଥାଏ।
ଆ, ସେ କଥା କହୁନ, ଆହୁରି କ'ଣ କହିଲେଣି ଶୁଣୁନାହାନ୍ତି।
Valentine is sufficient for all person in world. ସବୁଦିନ ଭ୍ୟାଲେଣ୍ଟାଇନ୍ କର, ଯେମିତି ସମସ୍ତେ ସମ୍ମାନ ଦେବେ।
କ'ଣ ସବୁଦିନ ଭାଲେଣ୍ଟାଇନ୍ ପାଳିଲେ ଲୋକ ସମ୍ମାନ ଦେବେ?
ସବୁଦିନ ଭାଲେଣ୍ଟାଇନ୍ କର, ଯେମିତି ସମସ୍ତେ ସମ୍ମାନ ଦେବେ।
ଲାଗୁଛି ଭାଲେଣ୍ଟାଇନ୍କୁ ଭାଇ ଆମର ଜନସେବା, ମାନେ ଭଲ ସେବା ବୋଲି ଭାବି ଦେଇଛନ୍ତି। ଆଉ ହଉ ଭାଇ, ତମେ ଏମିତି ପାଳୁଛ ନା ଆଉ କ'ଣ ଏକ୍ସଟ୍ରା କିଛି କରୁଛ?
ପାଳୁଥିଲି ଯେତେବେଳେ ମନ ଥିଲା। ହୃଦୟ ବିଚାରିଆ ଲୋକ, ଯଦି ମନେ ପଡ଼େ ସେଦିନ କଥା।
ଆଲୋ, କୋଉ କଥା ବା?
ମୋ ପାଇଁ ତ happy anniversary, happy Valentine Day.
କ'ଣ ହାପି ଆନିଭର୍ସରୀ? ସେଦିନ କ'ଣ ମ୍ୟାରେଜ ହେଇଥିଲା?
ମ୍ୟାରେଜ ହେଇଥିଲା ଆଜି 15 ଇୟର୍ସ।
ଦେଖିଲେ, ତାଙ୍କ ମ୍ୟାରେଜ ଆନିଭର୍ସରୀ, ଆଉ କେଡ଼େ ବଡ଼ ଶୁଭ କାମ କହିଲେ। ହେଲେ ଆମକୁ ଲାଗୁଛି ବନ୍ଧୁଗଣ, ଭାଇ ଆମର ଏଇ ଶୁଭ କାମରେ ଇଂଲିଶ ଗୁଡ଼ାକୁ ପୁରା ପ୍ରାକ୍ଟିସ କରିକି ଇଂଲିଶ ଦିବସ ପାଳିବାକୁ ପୁରା ଇଂଲିଶ ପାଣି ଟିକେ ମାରିଦେଇକି ଆଇଛନ୍ତି ଆଉ।
ସେଇଟା because there now, but ଆଗରୁ ଥିଲା, not happy anniversary ଥିଲା।
ହଉ, ଆଉ ଜଣେ ଭାଇ ଭେଟ ହେଲେଣି, ଦେଖିବା ସିଏ ଇଂଲିଶ କହୁଛନ୍ତି ନା ଓଡ଼ିଆରେ କହୁଛନ୍ତି।
ମୁଁ ପାଳନ କରେନି।
କି ଲୋ, ଏମିତି କ'ଣ ପାଇଁ ଯେ ଭାଇ?
ଜଷ୍ଟ ଏଣ୍ଟରଟେନମେଣ୍ଟ, ପିଲା ପାଇଁ ସବୁ କରୁଛନ୍ତି, ଆମେ ଦେଖିବା କଥା ଆଉ।
ତା ଭାଇ ତାହେଲେ ଦର୍ଶକ ଆଉ। ହେଲେ ଭାଇ, ଏ ଦେଖି ଦେଖିକି ତ ପାଳିବାକୁ ଇଚ୍ଛା ହଉଥିବ?
ନା।
ନା।
ଇଚ୍ଛା ହୁଏନି, ଆମର ତ ସେଇ ଲାଇନରେ ଏତେ ଇଏ ନାହିଁ। ମତେ କିନ୍ତୁ ଏଇସବୁ ପସନ୍ଦ ନୁହଁ ଆଉ।
ତାହେଲେ ଭାଇ ଆମର ଇଏ ଲାଇନର ନୁହଁ ଆଉ। ହଉ, ଆଉ କିଏ କୋଉ ଲାଇନରେ ଦେଖି।
ସେଦିନ ପୁଲୱାମା ଆଟାକ୍ ହେଇଥିଲା। ଭାଲେଣ୍ଟାଇନ୍ ଡେ କ'ଣ ପାଳନ କରାଯିବ? ପୁଲୱାମା ଆଟାକ୍ଟା ପାଳନ କରାଯିବ ନା।
ଆଲୋ, ଇଏ ଭାଇ ବି ସେ ଲାଇନର ନୁହଁ। ଆଉ ତାହେଲେ ଭାଇ, ସେଦିନ କ'ଣ ତମେ କର?
ଦେଶ ପାଇଁ ଟିକେ ମୌନ ବ୍ରତ ପାଇଁ ରଖାଯିବ।
ଇଏ ବୋଉ, ଭାଇ ଆମର ପୁରା ସଂସ୍କାରୀ। ହଉ, ଜୟ ସିଙ୍ଗିଲ। ଏ ତୁମେ ସେ ସିଙ୍ଗିଲ ମିଙ୍ଗିଲ କଥା ଛାଡ଼ ହୋ ନାରାୟଣ ବାବୁ। ଆଉ ଜଣେ ସିନିୟର ଲୋକ ଭେଟ ହେଲେଣି, ତାଙ୍କ ଅମଳର ପ୍ରେମ କଥା ଟିକେ ବୁଝିଦିଅ।
ଆମ ଅମଳରେ ଯେଉଁଗୁଡ଼ା ଥିଲା, ଆଉ ଏଗୁଡ଼ା କେହି ନାହିଁ।
କ'ଣଟା ନାହିଁ? ଏବେ ଯୋଉ ସବୁ ଅଛି, ତାହେଲେ ସେସବୁ କ'ଣ?
ଇଏ ସବୁ ଇଂଲଣ୍ଡ ଜିନିଷ ଧଇଲେଣି, ଆମ ଓଡ଼ିଶା ସଂସ୍କୃତି ସବୁ ଭୁଲିଗଲେଣି।
କ'ଣ ଯେ ଭାଇ ଆପଣ ଏମିତି କହୁଛନ୍ତି? ଆପଣଙ୍କ ବେଳେ କ'ଣ ଭାଲେଣ୍ଟାଇନ୍ ନଥିଲା କି?
ଭାଲେଣ୍ଟାଇନ୍ ଡେ କ'ଣ ଆମେ ଜାଣିନଥିଲୁ, ଇଏ ଗୋଟେ କ'ଣ ନୂଆ ବାହାରିଲାଣି। ଆମର ପ୍ରେମ ନଥିଲା, ଯିଏ ଯେମିତି ପାଇଥିଲା କରୁଥିଲା। ଅଇକା ଡରା ଡରି ନାହିଁ, ରାସ୍ତାଘାଟ, ଗଳି କନ୍ଦି, ପାର୍କ, ଯେଉଁଠି ପୋଲ ଯେଉଁଠି ଦେଖିବ।
ଏ ହେ, ତାହେଲେ କ'ଣ କେମିତି କଲେ ହବ?
ଆମ ଭାରତ ସଂସ୍କୃତି ହେଉଛି ସବୁଠୁ ଭଲ ସଂସ୍କୃତି। ଭାରତ ସଂସ୍କୃତି ଭଳିଆ ସଂସ୍କୃତି କେଉଁଠି ନାହିଁ ହେଲା। କିନ୍ତୁ ଆମେ ୱେଷ୍ଟର୍ଣ୍ଣ କଲଚରକୁ ମାନେ ସବୁବେଳେ ୟୁଜ୍ କରୁଛୁ। ଏଇଟା ଆମ ପାଇଁ ବହୁତ ଖରାପ, ଆଉ ଆଗ ପିଢ଼ି ପାଇଁ ବହୁତ ଖରାପ।
ଶୁଣିଲେ ତ ଆଜ୍ଞା ବନ୍ଧୁ, ଯୁଗ ସହ ତାଳ ଦେଇ ନିଜକୁ ପରିବର୍ତ୍ତନ କରିବା ଠିକ୍ କଥା, ଆମେ ମନା କରୁନୁ। କିନ୍ତୁ ତା ମାନେ ଯେ ଆମ ନିଜ ସଂସ୍କୃତି, ସଭ୍ୟତା ଆଉ ପରମ୍ପରାକୁ ଯେ ଭୁଲି ଯାଇକି ପାଶ୍ଚାତ୍ୟ ସଂସ୍କୃତିକୁ ଆଦରେଇ ନେବା, ଏଇଟା ଆଦୌ ଉଚିତ ନୁହେଁ ବନ୍ଧୁଗଣ। ତେଣୁ ଆପଣମାନେ ବିଚାର କରନ୍ତୁ, ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆମେ ବ୍ରେକ୍ ନେଇଯାଉଛୁ।
News Fuse, News Fuse, News Fuse.
ଏବେ କ'ଣ ଦେଖିବା ଆଜ୍ଞା? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକ କେଉଁ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁଗଣ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଆବାସ ଯୋଜନା ଫ୍ୟୁଜ୍କୁ ନେଇକି ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ନୂଆ ଘର ପ୍ରଦାନ ପରେ ପୁରୁଣା ଘରର ସ୍ଥିତି ଆଉ ଅବ୍ୟବସ୍ଥା ଗତ କିଛି ଦିନ ତଳେ ଆମେ ଆପଣମାନଙ୍କୁ ଦେଖାଇଥିଲୁ। ଆଉ ଏଇ ଫ୍ୟୁଜ୍ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଆମର ଲେଖିଛନ୍ତି, ଆମ ନବୀନ ରାଇଜରେ ତୁମେ ସରକାରୀ ଆବାସ ଘରକୁ ନିନ୍ଦା କରିପାରିବନି, କାରଣ ଇଏ ଘର 5T ଅଧୀନରେ ହେଇଛି। ଆଉ ଗଛ କଥା ନବୀନ ସାର୍ ଠିକାଦାରଙ୍କୁ କହିଥିଲେ ସୋ ଗଛ ଲଗାଇକି ଭଲ ପାର୍କ କରିବାକୁ, ଭୁଲରେ ଘର ଉପରେ ନାଗିଯାଇଛି। ହଁ, ସତେ ନା କ'ଣ ବା? ହେଲେ ଭାଇ, ଏତେ କଥା ଯଦି ତମେ ଜାଣିଥିଲ, ଯାଇକି ଟିକେ ବାଗେଇ ଦେଇକି ଆଇଥିଲେ ହେଇନଥାନ୍ତା? କିନ୍ତୁ ଯାହା କୁହନ୍ତୁ ବନ୍ଧୁଗଣ, ଧନ୍ୟ ସେ ଠିକାଦାର, ଧନ୍ୟ ସେ ସୋ ଗଛ, ଧନ୍ୟ ଇଏ ଭାଇ। ହଉ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। ଛାତରୁ ପାଣି ଗଳୁ କି କାନ୍ଥରୁ ପଥର ଖସୁ, ଭୟ କାହିଁକି କରୁଛନ୍ତି ଯେ? ଆପଣମାନଙ୍କୁ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି, ଏବେ ପୁରୁଣା ଘରେ ରୁହନ୍ତୁ, 2024ରେ ପାଣ୍ଡେ ନୂଆ ଘର ଦେବେ, ମୋତେ ଯାହା ଖବର ମିଳିଛି। ଆଁ, ସତେ ନା କ'ଣ ବା? ଲାଗୁଛି ଆପଣଙ୍କର ଭିତିରିଆ ଖବର ଭାରି ଷ୍ଟ୍ରଙ୍ଗ। ଆଉ ହଉ, 24 ତ ହେଲାଣି, ଦେଖାଯାଉ କେବେ ଏ ଲୋକମାନଙ୍କର ଭାଗ୍ୟ ଉଦୟ ହେଉଛି। ଅବଶ୍ୟ ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଆମର ଏଇ ଫ୍ୟୁଜ୍ ଭିଡ଼ିଓ ପରେ ଏବେ ମରାମତି ପ୍ରକ୍ରିୟା ଆରମ୍ଭ ହେଉଛି। ଓକେ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ନବୀନ ବାବୁଙ୍କ ଆବାସ ଯୋଜନାରେ ଭୁଲ ରଙ୍ଗ ମାରି ଦେଇଥିଲେ, ତେଣୁ ନ୍ୟାଚୁରାଲ କଲର ପାଇଁ ଅପେକ୍ଷା କରିଛନ୍ତି। ଆପଣ ବି ବୁଝିବେ ନା ଆଉ।
ହଁ ଭାଇ, ଆମେ ତ ବୁଝିଲୁ ଆଉ ଆପଣ ବି ବୁଝିଗଲେ, ହେଲେ ବାକି ଲୋକ କେବେ ବୁଝୁଛନ୍ତି ସେଇଟାକୁ ଆମର ଅପେକ୍ଷା। ହଉ, ଏବେ ପରବର୍ତ୍ତୀ କମେଣ୍ଟ। ଇଏ 5T ଘର, ତେଲିଆ ମୁଣ୍ଡରେ ତେଲ ଆଉ ନୁଖୁରା ମୁଣ୍ଡରେ ଆହୁରି ନୁଖୁରା। 100% ଇଏ ଆମ ୱାର୍ଲଡ ଫେମସ୍ ବିଲ୍ଡିଂ। ଆଜ୍ଞା, ଆମର ଏଠି ଯାହା କଲେ ବି ୱାର୍ଲଡ ଫେମସ୍, ମାନେ ବିଶ୍ୱସ୍ତରୀୟ। ହଉ, ଆମେ ଏବେ ପରବର୍ତ୍ତୀ ବିଶ୍ୱ ସରି ଭ୍ୟୁ ସ୍ତରକୁ ଯିବା। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ମେଟ୍ରୋ ପ୍ରକଳ୍ପ ଶିଳାନ୍ୟାସ ଭ୍ୟୁଜ୍କୁ ନେଇକି ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ ଓ ନନ୍ଦନକାନନ ଛକରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନର ଦୃଶ୍ୟ ଆମେ ଦେଖାଇଥିଲୁ ଆଉ ଲୋକମାନଙ୍କର ପ୍ରତିକ୍ରିୟା ବି ଶୁଣେଇଥିଲୁ।
ଦବୁ ଫୁଲକୁ ଦବୁ, ତାକୁ ଭୋଟ ଦବୁ ତାଙ୍କୁ।
ଆଉ ଏସବୁ ଦେଖିକି ଜଣେ ବନ୍ଧୁ ଲେଖିଛନ୍ତି, ମାଉସୀ ଆମର ଦୁଇଟି ଔଷଧ ଖାଇଛି, ବିଜେଡ଼ି ଆଉ ବିଜେପି। ହଁ ଆଲୋ, ଏମିତିଆ ଔଷଧ ବି ଆଭେଲେବୁଲ୍ ଅଛି? କେଉଁ ଦୋକାନରେ ମିଳୁଛି ବା ଆମକୁ ଟିକେ କହୁନ। ମଲା, ସେଇଟା ଦୋକାନରେ ମିଳୁଛି କି ପାର୍ଟି ଅଫିସରେ ମିଳୁଛି ରେ ଧନ? ଇଏ ଭାଇ ହିଁ କହିପାରିବେ, ତାଙ୍କଠୁ ପଚାରିକି ବୁଝିଦେବା। ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ମାଉସୀ ଆମର ନବୀନ ବାବୁଙ୍କ ବିଶ୍ୱସ୍ତରୀୟ ଯୋଜନା ଦେଖିକି ସେ ପୁରା ଖୁସି, ସେଇଥିପାଇଁ କହୁଛି କେବଳ ନବୀନକୁ ହିଁ ଭୋଟ ଦେବା। ଏକ, ଯେମିତି ମଉସାଙ୍କୁ ମଦ, ଦୁଇ, ମାଉସୀଙ୍କୁ ଟିଫିନ ପ୍ୟାକେଟ, ତିନି, ତାଙ୍କ ପିଲାଙ୍କୁ ନୂଆ ଡ୍ରେସ୍ ଆଉ ସାଇକେଲ ଇତ୍ୟାଦି। ଆଲୋ, ଆହୁରି ବି ଲେଖିଛନ୍ତି ନା କ'ଣ? ଆପଣ ଜାଣିନାହାନ୍ତି ନବୀନ ବାବୁ ଆମର ଭିତିରି ଭିତିରି ଚାଷ କରୁଛନ୍ତି ବୋଲି। 25 ବର୍ଷ ଶାସନ କଲେଣି, ବୁଝିବା ଲୋକ ବୁଝନ୍ତୁ। ଭାଇ, ଆପଣ ଏତେ କଥା ଲେଖିଛନ୍ତି, ଅବୁଝା ଲୋକ ଏଠି ବୁଝିଯିବେ। ହଉ, ନେକ୍ସଟ ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି। ଚଷା ହୁଡ଼ିଲେ ବରସେ, ନେତାଏ ଗଡ଼ିଲେ 5 ବରସେ। ଦେଖିଲେ, ଭାଇ ବି ଆମର ଢଗ ପକେଇକି ମଞ୍ଜ କଥା ପଦେ ବୁଝେଇଲେ ନା। ଆଉ ବୁଝିବା ଲୋକ ଏସବୁ ଭଲରେ ବୁଝିଲେ ହେଲା। ଆଉ ହେଇ, ଆଉ ଜଣେ ଭାଇ ପୁଣି କ'ଣ ଲେଖିଛନ୍ତି ଦେଖି। ଶିବ ମନ୍ଦିରକୁ ଗଲେ ଯେମିତି ସବୁ ମନ କଥା ପ୍ରଥମେ ବୃଷଭ କାନରେ କହିଲେ ଶିବ ଶୁଣନ୍ତି, ରାଜ୍ୟ ରାଜନୀତି ବି ସେମିତି, ବୁଝିବା ଲୋକ ବୁଝିଯାଅ। ହେ ପାର୍ବତୀ ପତି ଗଣେଶ ପିତା, ଜୟ ଭୋଲେ ବାବା, ତୁମେ ହିଁ ଆମକୁ ସାହା। ହଉ ଭାଇ, ଆପଣଙ୍କ କଥା ଆମେ ବୁଝିଗଲୁ, ଏଇନେ କିନ୍ତୁ ଆପଣମାନେ ଆମ କଥା ବୁଝନ୍ତୁ, ମାନେ ଆମକୁ ବିଦାୟ ଦିଅନ୍ତୁ ଆଜ୍ଞା। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି ଆଜ୍ଞା। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.